ସିସିଟିଭି ଫୁଟେଜରୁ ସାଙ୍ଘାତିକ ଖୁଲାସା। ଜଣାପଡ଼ିଲା ସୌମ୍ୟାଶ୍ରୀ ଜଳିବା ବେଳେ ରେକର୍ଡିଂ କରୁଥିଲା କିଏ। ଆହୁରି କିଛି ସୌମ୍ୟାଶ୍ରୀଙ୍କୁ ନିଆଁ ଲଗାଇବାରେ ସହଯୋଗ କରିଥାଇ ପାରନ୍ତି। ଦର୍ଶକ ବନ୍ଧୁ, ନିଆଁ ଲାଗିବା ଆଗରୁ ବାହାରେ ଦୁଇ ଜଣ ମୋବାଇଲରେ ଆଗୁଆ ଭିଡିଓ କଏଦ କରିଥିବା ଆରମ୍ଭ କରୁଛନ୍ତି। ଭଲ କରି ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ପରେ ତାଙ୍କ ପାଖକୁ ଦୌଡ଼ି ଆସୁଛନ୍ତି। ଅର୍ଥାତ୍ ସେମାନେ ସୌମ୍ୟାଶ୍ରୀ ଜଳିବା ଜାଣିଥିଲେ ଆଉ ଦେଖୁଥିଲେ। ଏବେ ଦେଖିବା ପଏଣ୍ଟ ନମ୍ବର 2। ଦୁଇ ଜଣ ଝିଅ ଅଧ୍ୟକ୍ଷକଙ୍କ ପ୍ରକୋଷ୍ଠ ବାହାରେ ବସିଥିଲେ। ସେମାନେ ଆଗରୁ ସତର୍କ ହୋଇ ଦୂରେଇ ଯାଇଛନ୍ତି ବା ତାଙ୍କୁ କିଏ ଦୂରେଇ ଯିବାକୁ କହୁଛି। ଅର୍ଥାତ୍ ସେମାନେ ବି ଜାଣିଥିଲେ ସୌମ୍ୟାଶ୍ରୀ ଦେହରେ ନିଆଁ ଲଗାଇବେ। ଆହୁରି କିଛି ଲୋକ ସୌମ୍ୟାଶ୍ରୀଙ୍କୁ ନିଆଁ ଲଗାଇବାରେ ସହଯୋଗ କରିଥାଇ ପାରନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ସିସିଟିଭି ଫୁଟେଜକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ଛାତ୍ରୀଙ୍କ ଯୌନ ନିର୍ଯାତନା ଅଭିଯୋଗ ନେଇ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପ୍ରକୃତରେ ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ରିପୋର୍ଟ ଦେଇଥିଲା। ଏହି ରିପୋର୍ଟରେ କୁହାଯାଇଥିଲା ଯେ ଏଚ୍ଓଡି ସମୀର ସାହୁଙ୍କ ବ୍ୟବହାର ଠିକ୍ ନଥିଲା। ତାଙ୍କୁ ଏଚ୍ଓଡି ପଦରୁ ପରିବର୍ତ୍ତନ ପାଇଁ କମିଟି ସୁପାରିଶ କରିଥିଲା। ଏକଥା ଗଣମାଧ୍ୟମ ଆଗରେ କହିଛନ୍ତି କମିଟିର ଜଣେ ସଦସ୍ୟ। ଦର୍ଶକ ବନ୍ଧୁ, ସେ ଆହୁରି ମଧ୍ୟ କହିଛନ୍ତି, ଯଦି ତାଙ୍କ ସୁପାରିଶ ଅନୁସାରେ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ଏଭଳି ଏକ ବଡ଼ ଘଟଣା ଘଟିନଥାନ୍ତା। ଏହାର ଅର୍ଥ ହେଉଛି କମିଟିର ରିପୋର୍ଟକୁ ଚାପି ଦେଇଥିଲେ କଲେଜର ଅଧ୍ୟକ୍ଷ। ଦର୍ଶକ ବନ୍ଧୁ, ସବୁ କଥା ବୁଲିବାଲି ଅଧ୍ୟକ୍ଷକଙ୍କ ପାଖକୁ ଆସୁଛି। କମିଟି ରିପୋର୍ଟ ସହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ସିସିଟିଭିର ଭିଡିଓ। ପେଟ୍ରୋଲ କିଏ ଦେଲା, ରେକର୍ଡିଂ କିଏ କରୁଥିଲା, ଏସବୁକୁ ନେଇ ଏବେ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସତ୍ୟତା ଜଣାପଡୁନାହିଁ, କିନ୍ତୁ ସୌମ୍ୟାଶ୍ରୀଙ୍କ ଜୀବନ ହାରିବା ଘଟଣାରେ ସିସିଟିଭି ଫୁଟେଜ ଅନେକ କିଛି କଥା କହୁଛି। Bureau report, Odisha Bhaskar.